ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ଆସିକି 7:30 ବାଜିଛି। ଆଜି ଯେହେତୁ ଗୁରୁବାର, ମୁଁ ଠାକୁରଙ୍କୁ ପୁଣି ପୋଛା ପୋଛି କରିକିନା ପୂଜା କରିବି। ତ ପୁଅ ସ୍କୁଲକୁ ପଳେଇଲାଣି, ଇଏ ବି ନାହାନ୍ତି, କୁଆଡ଼େ ଯାଇଛନ୍ତି। ତ ମୁଁ ଯାଉଛି ବର୍ତ୍ତମାନ ପୂଜା କରିବି। ପୂଜାଟା ସାରି ସାରେ, ତାପରେ ସେଠୁ ପୁଣି କିଛି ଘର କାମ ଆହୁରି ଅଛି। ତ ଚାଲନ୍ତୁ, ଦେଖିପାରୁଥିବେ ମୋ ଗେଟଅପ୍ ଯେ ପୂଜା କରିବା ପାଇଁ ମୁଁ ପିନ୍ଧିଛି। ଏପର୍ଯ୍ୟନ୍ତ ପୂଜା କରିନାହିଁ। ଦେଖନ୍ତୁ, ପୂଜା କରିବା ପାଇଁ ମୁଁ ରେଡ଼ି କରିସାରିଲିଣି ସବୁ। ଠାକୁରଙ୍କୁ ପୁରା ପୋଛି, ଠାକୁରଙ୍କୁ ପୋଛି ସାରିଲିଣି। ଠାକୁରଙ୍କୁ ଆଗ ପୋଛି ସାରିଲିଣି, ତାପରେ ମୁଁ ପୂଜା ଏବେ ଆରମ୍ଭ କରିବି। ତ ମୁଁ ପୂଜା କରିସାରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଏବେ ପୂଜା ମୋର ସରିଯାଇଛି। ପୂଜା ସାରିକି ଲୁଗାପଟା ସବୁ ଶୁଖେଇ ସାରିଲିଣି। ତ ଏବେ ବର୍ତ୍ତମାନ ଚାହା ଦେଖନ୍ତୁ, ଚାହା ପିଉଛୁ। ଏଟାକୁ ହେଲା 3 ଥର, 2 ଥର ପିଇ ଦେଇଛି ଗାଧେଇ ନ ଗାଧେଇବା ପୂର୍ବରୁ। ଏବେ ଥର ଆଉ ଥରେ, ଆଉ 3 ଥର। ଚାହା ସାଙ୍ଗକୁ ବିସ୍କୁଟ। ଯେହେତୁ ଗାଧେଇକି ଆସିଛି, ବିସ୍କୁଟ ମୁଁ ଗାଧେଇକି ଆସିଛି ମାନେ ବିସ୍କୁଟ 4 ଖଣ୍ଡ ମୁଁ ଖାଇବି, ନହେଲେ ମୋତେ ଭଲ ଲାଗେନି। ତ ମୁଁ ଏବେ ପରିବା କାଟୁଛି ରୋଷେଇ ପାଇଁ। ଦେଖିପାରୁଥିବେ, ଡାଲମା କରିବି। ଡାଲମା କରିବି, କୁନ୍ଦୁରି ଆଳୁ ଭାଜିବି ପୁଅ ପାଇଁ। ସେ ଟିକେ କୁନ୍ଦୁରି ବହୁତ ଭଲ ପାଏ, ସେ ଅଲଗା ପରିବା କିଛି ଖାଉନି, ସେ କୁନ୍ଦୁରି ଟିକେ ଖାଇବ। ଆଳୁ ଭର୍ତ୍ତା ତ ଡେଲି ଡେଲି ତାକୁ ଦେବିନି ନା, ସେଥିପାଇଁ କୁନ୍ଦୁରି ଟିକେ ତା ପାଇଁ ଭାଜିବି। ପ୍ରାୟ ଲୋକ ଛୁରୀରେ କାଟନ୍ତି, ମୁଁ କିନ୍ତୁ ଛୁରୀରେ କାଟୁନି, ମୁଁ ପନିକିରେ କାଟୁଛି, କାହିଁକିନା ମୋତେ ପନିକି ହିଁ ସୁବିଧା, ବସିକି କଟା ହେଉଛି। କିନ୍ତୁ ଛୁରୀରେ ଠିଆ ହେଇକି କାଟିବ, ତାପରେ ମୁଁ ତରତରରେ ହାତ ବି କାଟିଦିଏ, ସେଥିପାଇଁ ମୁଁ ଛୁରୀରେ ବେଶୀ କାଟେନି। ମୁଁ ଇଏରେ ହେଲେ, ପନିକିରେ ହେଲେ ମୋତେ ଭଲ ଲାଗେ। ମାନେ ଦେଖନ୍ତୁ, ଏ ପନିକିଟା ତାର ଯେଉଁ ଇଏଟା ଦିଆହେଇଛି, କାଠ ପଟାଟା, ସେଟା ଗୋଟେ ପିଢ଼ା ଟାଇପ୍ର, ତ ତାପରେ ବସିକି କାଟିବାକୁ ସୁବିଧା। ତ ମୁଁ ସେଥିରେ ଏଇଥିପାଇଁ ହିଁ ଏଇଥିରେ ହିଁ କାଟେ। ତ ଆକ୍ଚୁଆଲି ପୁଅ ଆମର ଡାଲମା ଖାଏ, ଡାଲମା ସରି ସନ୍ତୁଳା ଖାଏନି, ମାନେ କୌଣସି ପରିବା ସେ ଖାଏନି। ତ ଡାଲମା ସେ ବହୁତ ଭଲ ପାଏ। ମୁଁ ତାକୁ କ'ଣ କରୁଛି ନା, ସବୁ ପରିବାକୁ
10ଟା ଖଣ୍ଡେ, 5 8, ହଁ 10ଟା ଖଣ୍ଡେ ଉଡ଼ିକି ଖାଲି ଚକ୍ରି ମାରୁଛନ୍ତି।
ଯେହେତୁ ପୁଅ ପନିପରିବା କିଛି ଖାଉନି, ସେଥିପାଇଁ ଡାଲମା ତା ସେ ବହୁତ ପସନ୍ଦ କରେ। ମୁଁ ସେଥିପାଇଁ ସବୁ ପରିବା ପକେଇକି ତାକୁ ସିଟି ମାରିଦେଉଛି। ସିଟି ମାରି ସାରିକି ତାକୁ ପିଆଜ ଟମାଟୋ ଦେଇକିନା ତାକୁ ଯେମିତି ଫୁଟେଇବା କଥା ସେମିତି ଫୁଟେଇ ଦିଏ। କିନ୍ତୁ ଭଣ୍ଡା ଗୁଡ଼ାକ ଯାହା ପରିବା ପକେଇଥିବି ତାକୁ କ'ଣ କରିବି ନା, ଡଙ୍କିରେ ତାକୁ ଟିକେ ଚକଟା ଚକଟି କରିଦିଏ, ମାନେ ବହଳିଆ ଟାଇପ୍ର ହେଇଯାଏ। ସେ ଆଉ ଜାଣିପାରେନି ଏଥିରେ ଡାଲି ପଡ଼ିଛି ନା ନାହିଁ। ସେ ଭାବେ ଯେ ଡାଲି ଗୁଡ଼ାକ ହେଇଯାଇଛି, ସେଥିପାଇଁ ବହଳିଆ ବହଳିଆ ହେଇଯାଇଛି ବୋଲି ସେ ମାନେ ଖାଇଦିଏ। ନହେଲେ ଏମିତିରେ ଯଦି ଜାଣିବ ଯେ ସେଥିରେ ଡାଲି ପଡ଼ିନି, ଖାଲି ପନିପରିବାରେ ହେଇଛି, ସେ ଖାଇବନି। ଛୋଟ ଛୁଆଙ୍କର ବହୁତ ନିୟମ। ଆମେ ବି ସେମିତି ଛୁଆ ଥିଲାବେଳେ ସେମିତି କରୁ। ମୋ ମା କହିବ, ତୁ ତ ଖାଉନଥିଲୁ ଛୁଆବେଳେ, ତୋ ପୁଅ କେଉଁଠୁ ଖାଇବ?
ଭାଜିବି। କାଲି ମା ଦେଇଥିଲା ସଜନା ଶାଗ, ସଜନା ଶାଗ ଅଛି, ତାକୁ ଟିକେ ଭାଜିବି। ଆକ୍ଚୁଆଲି ସଜନା ଶାଗ ମୁଗ ଡାଲି ପକେଇକିନା ମୁଁ କରେ, କିନ୍ତୁ ମୁଗ ଡାଲି ଆଜି ପକେଇବି ନା। ଏବେ ପରଦିନ କରିଥିଲି ମୁଗ ଡାଲି ପକେଇକି, ଆଜି କିନ୍ତୁ ଖାଲି ପିଆଜ ଦେଇକିନା ଭାଜିବି। ଆଉ ଭାତ, ଡାଲମା, କୁନ୍ଦୁରି ଆଳୁ ଭଜା ଆଉ ସଜନା ଶାଗ ତାକୁ ଭାଜିବି। ପୋଇ ପତ୍ର ଅଛି, ପୋଇ ପତ୍ର କିନ୍ତୁ କରିବିନି, କାହିଁକିନା ପୋଇ ପତ୍ର ସବୁ ପରିବା ପକେଇକିନା ସୋରିଷ ପକେଇକିନା କରିଥାନ୍ତି ଖଟା ପକେଇକି, କିନ୍ତୁ ଆଉ କରିବିନି ବୋଲି ଭାବୁଛି। କାଲି ନା ବହୁତ ସାରା କାମ ଅଛି, କାହିଁକିନା ମହାଳୟା ଶ୍ରାଦ୍ଧ ଆସୁଛି, ତ କାଲି ସବୁ ରୋଷେଇ ଘର ଯେତକ ବାସନ କୁସନ ଅଛି ତାକୁ ସଫା କରିବି। ତାପରେ ହେଉଛି ଏ ଯେଉଁ ଇଏ ଗୁଡ଼ାକ ଅଛି ରୋଷେଇ ଘରେ, କବର୍ଡ଼ ଗୁଡ଼ାକ ଅଛି, ତା ଭିତରେ ଯେଉଁ ଜିନିଷପତ୍ର ଥାଏ ତାକୁ ପୁଣି ସଫା କରିବି। ଘରର ସବୁ ଜିନିଷ ସଫା କରିବି, କାହିଁକିନା ଆଉ 2 ଦିନ ପରେ ମୁଁ ମୋ ଶ୍ରାଦ୍ଧ କରିବି, ତ ସେଥିପାଇଁ ସବୁ ଇଏ କରିବାକୁ ପଡ଼ିବ। ତ ଆଜି କରିଥାନ୍ତି, କିନ୍ତୁ ଆଜି କରିବିନି, କାହିଁକିନା ଆଜି ଗୁରୁବାର। ଗୁରୁବାର ଦିନ ମୁଁ କିଛି ଝଡ଼ାଝଡ଼ି କରେନି, କୌଣସି ଜିନିଷ ସଫା କରେନି। ଯାହା ପିନ୍ଧିଥାଏ ତାକୁ ହିଁ ଖାଲି ଧୋଇଦିଏ, କିନ୍ତୁ ଆଉ କୌଣସି ଜିନିଷ ମୁଁ ସଫା କରେନି। ତ ଆଜି ତ କିଛି ହେଇପାରିବନି, ଯାହା ଶୁକ୍ରବାର ଦିନ, କାଲି ଯାହା ହେବ କାଲି ହିଁ ହେବ। ଆପଣ ଦେଖିପାରୁଥିବେ ମୁଁ ପନିକି ଉପରେ କେତେ ସୁନ୍ଦର ସେ ବସିଛି। ମଞ୍ଜା ଆଣିଛନ୍ତି, ମଞ୍ଜା ତାକୁ କରିବି ବୋଲି। ମଞ୍ଜା ଗୁଡ଼ାକ ଏଇନା ଆଉ କରିବିନି। ଦେଖନ୍ତୁ ସଜନା ଶାଗ। କାଲି ମୁଁ ପରିବା ମାର୍କେଟ ଯାଇଥିଲି, ଆପଣ ବିଶ୍ୱାସ କରିବେନି, ସଜନା ଶାଗ ବିକ୍ରି ହେଉଛି। ସେମାନେ କ'ଣ ବା ତୋଳିକି ଆଣିକିନା ରଖିକିନା 2 ଦିନ, ଦିନେ 2 ଦିନ ରଖିକିନା ବିକୁଛନ୍ତି। ସିଏ ଆଉ ମାନେ ଡାଙ୍ଗରେ କିଛି ନାହିଁ, ସବୁ ପତ୍ର ଝଡ଼ି ଯାଇଛି। କାଲି ମାର୍କେଟରେ ମୁଁ ଦେଖୁଥିଲି, ମୁଁ କହିଲି ଲୋକ ମାନେ ୟାକୁ ବି ନେଇକି ଖାଉଛନ୍ତି, କାହିଁକିନା ସମସ୍ତଙ୍କ ବାଡ଼ିରେ ତ ଶାଗ ନଥାଏ ନା। ତ ମୁଁ ଆଉ ଦିନ ଯାକ କୌଣସି ଭିଡ଼ିଓ ବନେଇ ନାହିଁ। ମୁଁ ଯାହା ସକାଳେ ବନେଇଥିଲି ସେତିକି। ରୋଷେଇ ସାରିଲା ପରେ ରୋଷେଇ ବି ଆଜି କ'ଣ କରିଛି ବି ମୁଁ ସେତକ ବି ମୁଁ ଆଜି ଦେଖିନି, କାହିଁକିନା ଆଜି ମାନେ ବହୁତ ଜୋରେ ମୁଣ୍ଡ ମଝିଟା ବହୁତ ଜୋରେ ଇଏ ହେଉଛି, ଦରଜ ନୁହଁ ତ ଭାରି ଭାରି ଲାଗୁଛି। ତ ଗୋଡ଼ ବି, ଡାହାଣ ଗୋଡ଼ ବି ବହୁତ ଜୋରେ ପେନ୍ ହେଉଛି, ଥଣ୍ଡାରୁ ବୋଧେ ହେଉଛି ଭାବୁଛି। ତ ମୁଁ ସେଥିପାଇଁ ମୁଁ ରୋଷେଇ ସାରି ଦେଇକିନା ମୁଁ ଖଟରେ, ମାନେ ନିଦ ହେଉନି କିନ୍ତୁ ମୁଁ ଉଠେଇ ପାରୁନି, ମୁଣ୍ଡ ଉଠେଇ ପାରୁନି, ଏତେ ଇଏ ଲାଗୁଛି। ତ ପୁଅ ଆସିଲା ପରେ ଯାଇକିନା ମୁଁ ଉଠିଲି, ପୁଅକୁ ଖାଇବାକୁ ଦେଲି। ତ ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ଚାହା ପିଇ।
ଦେଖନ୍ତୁ, ମୋ ମମିର ଏଇନେ ମୁଣ୍ଡ ପେନ୍ ହେଉଛି, ଗୋଡ଼ ପେନ୍ ହେଉଛି। ମୁଁ ଏଇନେ ଅମୃତାଞ୍ଜନ ମାରି
ମାନେ ଆଖି ପତା ଗୁଡ଼ାକ। ସେତିକି ଥାଉ।
ଏବେ ମୁଁ ଗୋଡ଼ ଘଷିଦେବି।
ଡାହାଣ ଗୋଡ଼ଟା, ଏଇପଟଟା, ରାଇଟ୍ ସାଇଡ଼୍। ଆସିଥିଲୁ, ଦରଜ ହେଇଯାଇଛି ବିନ୍ଧି ବିନ୍ଧିକି ଆଜି ଗୋଡ଼ଟା। ସେଇ ଜାଗାଟା ତ ବେଶୀ ଦରଜ ଅଛି। ରୋଷେଇ ପୁଣି କରିବି କଣ?
ଥାଉ ଥାଉ, ତୁ ଯା ପଢ଼ ଯା। ଆଙ୍ଗୁଠି ଗୁଡ଼ା ଖାଲି ଫୁଟେଇ ଦେ ଯା। ବାବାଙ୍କର ଜୋର ସାଉଣ୍ଡ ହଉଛି ନା ଆଙ୍ଗୁଠି ଫୁଟେଇଲେ?
ମାମାର ଦେହ ଖରାପ ଅଛି, ସେ ଏଇନା ଶୋଇଛି। ତେଣୁ ମୁଁ ଭିଡ଼ିଓଟା ଏଠି ଏଣ୍ଡ କରୁଛି। କାଲି ମାମା ସାଙ୍ଗେ ଦେଖା ହେବ। ନମସ୍କାର।